ସିନେ ଜଗତ ବିଶ୍ୱ ମଞ୍ଚରେ ଛାଡୁଛି ଛାପ। ହଲିଉଡରୁ ବଲିଉଡ, 530 କୋଟିର ମେଗା ଡିଲ୍। ହଲିଉଡ ଷ୍ଟାରକୁ ବଲିଉଡରେ ଦେଖିବାକୁ ପ୍ରସ୍ତୁତ କି? ସିନେ ପ୍ରେମୀଙ୍କ ପାଇଁ ଖୁସି ଖବର, ଯାହା ହଲିଉଡ ଓ ବଲିଉଡ ଇଣ୍ଡଷ୍ଟ୍ରି ଉଭୟରେ ହଲଚଲ ସୃଷ୍ଟି କରିଦେଇଛି। ଖୁବ୍ ଶୀଘ୍ର ସିନେ ପ୍ରେମୀ ଦେଖିବାକୁ ପାଇବେ ହଲିଉଡ ନାୟିକାଙ୍କୁ ବଲିଉଡ ସିନେମାରେ। ଥରେ ଭାବନ୍ତୁ, ଯଦି କୌଣସି ଆକ୍ଟରକୁ 530 କୋଟିର ଡିଲ୍ ମିଳେ, ତେବେ କେମିତି ଲାଗିବ? ଆଜ୍ଞା ହଁ, ସେ ହେଉଛନ୍ତି ହଲିଉଡ ଆକ୍ଟର ସିଡନୀ ସ୍ୱିନି, ଯାହାଙ୍କୁ ଅଫର ମିଳିଛି ବଲିଉଡରୁ। ଏହି ପପୁଲାର ଆକ୍ଟର ୟୁଫୋରିଆ ଡ୍ରାମା ସିରିଜ୍ରୁ ବେଶ୍ ଲାଇମଲାଇଟ୍କୁ ଆସିଥିଲେ। ଏହାସହ Everything Sucks, The Handmaid's Tale, Sharp Objects ମଧ୍ୟ ତାଙ୍କ ଅନ୍ୟତମ hit film. Once Upon a Time in Hollywood, Anyone But You ଓ 2024ରେ ସୁପର ହିରୋ ଫିଲ୍ମ ମ୍ୟାଡମ୍ ୱେବ୍ରେ ମଧ୍ୟ ସେ ନଜର ଆସିଛନ୍ତି। ନିକଟରେ ସିଡନୀ ସ୍ୱିନି ହ୍ୱାଇଟ୍ ହାଉସ୍ ସମ୍ପର୍କିତ ରାଜନୈତିକ ଆଲୋଚନାର ବିଷୟ ବି ହୋଇଥିଲେ। ସେ ତାଙ୍କ ରିପବ୍ଲିକାନ ଭୋଟର ରେଜିଷ୍ଟ୍ରେସନ ଏବଂ ଏକ ଭାଇରାଲ ଆମେରିକାନ ଇଗଲ ବିଜ୍ଞାପନ ଅଭିଯାନ କାରଣରୁ ଏହି ରାଜନୈତିକ ଆଲୋଚନାର ପରିସରକୁ ଆସିଥିଲେ। ସେହି ବିଜ୍ଞାପନକୁ ନେଇ ବିଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ଡୋନାଲ୍ଡ ଟ୍ରମ୍ପ ମଧ୍ୟ ହ୍ୱାଇଟ୍ ହାଉସ୍ ପ୍ରାଙ୍ଗଣରୁ ତାଙ୍କର ସେହି ବିଜ୍ଞାପନ ସମ୍ପର୍କରେ ପୋଷ୍ଟ କରିଥିଲେ। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ, ଏକ ବଲିଉଡ ପ୍ରଡକ୍ସନ କମ୍ପାନୀ 28 ବର୍ଷିୟା ସିଡନୀଙ୍କୁ 530 କୋଟିରୁ ଅଧିକ ଟଙ୍କାର ଫିଲ୍ମ ଅଫର ଦେଇଛି। ହଲିଉଡରୁ ନେଇ ବଲିଉଡ ଯାଏଁ ତାଙ୍କର ଏହି ଯାତ୍ରା ଫ୍ୟାନ୍ମାନଙ୍କ ପାଇଁ ବହୁତ ବଡ଼ ଖବର। ଏହି ଫିଲ୍ମି ଡିଲ୍ରେ ଉଭୟ ହାଇଏଷ୍ଟ ପେଡ୍ ଆକ୍ଟର ଟ୍ୟାଗ୍ ତାଙ୍କୁ ମିଳିବା ସହ ଏହାର ସ୍ପନ୍ସରସିପ୍ ଡିଲ୍ରେ ମଧ୍ୟ ସାମିଲ ଅଛନ୍ତି ସେ। 415 କୋଟି ଆକ୍ଟରଙ୍କ ଫି ଓ ସ୍ପନ୍ସରସିପ୍ ଡିଲ୍ ବାବଦକୁ 115 କୋଟିର ଡିଲ୍ ହୋଇଛି। ସିଡନୀଙ୍କ ଷ୍ଟାର ପାୱାର ଓ ଇଣ୍ଟରନ୍ୟାସନାଲ ଇମେଜ୍ ଆନ୍ତର୍ଜାତୀୟ ବଜାରରେ ଏହି ଫିଲ୍ମକୁ ପହଞ୍ଚାଇବାରେ ସାହାଯ୍ୟ କରିବ ବୋଲି ଆଶାବାଦୀ ଅଛନ୍ତି ମେକର୍ସ। ଫିଲ୍ମରେ ସିଡନୀ ଜଣେ ଯୁବ ଆମେରିକାନ ଷ୍ଟାର ଭୂମିକାରେ ଅଭିନୟ କରିବେ। ଜଣେ ଭାରତୀୟ ସେଲିବ୍ରିଟିଙ୍କ ସହିତ ତାଙ୍କର ରୋମାଣ୍ଟିକ୍ ସମ୍ପର୍କ ନେଇ ଷ୍ଟୋରି ବେସ୍ ହୋଇଛି। 2026ରେ ଫିଲ୍ମର ସୁଟିଂ ଆରମ୍ଭ ହେବ। ନ୍ୟୁୟର୍କ, ପ୍ୟାରିସ୍, ଲଣ୍ଡନ ଓ ଦୁବାଇ ଭଳି ସ୍ଥାନଗୁଡ଼ିକରେ ଫିଲ୍ମର ସୁଟିଂ କରାଯିବ। ଏହି ଅଫର ବିଷୟରେ ଶୁଣିବା ମାତ୍ରେ ସିଡନୀ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। 530 କୋଟିର ଡିଲ୍ କିଛି କମ୍ କଥା ନୁହେଁ। ଏଥିରୁ ଏହା ସ୍ପଷ୍ଟ ଯେ ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରିର ଚାହିଦା ସମୟ ସହିତ ଏବେ ବେଶ୍ ବୃଦ୍ଧି ପାଉଛି। ଆନ୍ତର୍ଜାତୀୟ ବଜାରରେ ପ୍ରବେଶ ପାଇଁ ପ୍ରଡକ୍ସନ ହାଉସ୍ର ଏହା ଏକ ସଫଳ ପ୍ରଚେଷ୍ଟା। ଅଫରକୁ ନେଇ ସିଡନୀ ବେଶ୍ ଖୁସି ଅଛନ୍ତି। ତାଙ୍କ ପାଖରେ ଏବେ ଅନେକ ଅଫର ଅଛି, କିନ୍ତୁ ଜଣେ କଳାକାର ଭାବେ ଏହି ପ୍ରୋଜେକ୍ଟ ତାଙ୍କ ଅଭିନୟକୁ ବିଶ୍ୱବ୍ୟାପୀ କରିପାରିବ ବୋଲି ଆଶା ରଖିଛନ୍ତି। ତାଙ୍କ ଅପକମିଂ ପ୍ରୋଜେକ୍ଟ ମଧ୍ୟରେ ସାମିଲ ଅଛି ଫିଲ୍ମ କ୍ରିଷ୍ଣା। ଏଥିରେ ସେ ଜଣେ ଆମେରିକୀୟ ପ୍ରୋ ଫାଇଟର ଭୂମିକାରେ ନଜର ଆସିବେ। ଫିଲ୍ମ ଆସନ୍ତା ନଭେମ୍ବରରେ ସ୍କ୍ରିନ୍ରେ ମୁକ୍ତିଲାଭ କରିବ। ଭାରତୀୟ ଚଳଚ୍ଚିତ୍ର ଜଗତ ଆଜି ବିଶ୍ୱ ମଞ୍ଚରେ ନୂଆ ଇତିହାସ ଲେଖୁଛି। ବଲିଉଡ ଏବେ ବିଦେଶୀ ଦର୍ଶକଙ୍କୁ ବି ମନ୍ତ୍ରମୁଗ୍ଧ କରୁଛି। ଏମିତି ସମୟରେ ହଲିଉଡର ସୁପରଷ୍ଟାର ବଲିଉଡ ସିନେମାରେ ଅଭିନୟ ପାଇଁ 530 କୋଟିର ମେଗା ଡିଲ୍ ପାଇଥିବା ଖବର ସିନେପ୍ରେମୀଙ୍କ ମନରେ ନୂତନ ଉତ୍ସାହ ଭରିଦେଇଛି। ଏହା କେବଳ ଏକ ସାଧାରଣ ଫିଲ୍ମ ନୁହେଁ, ଏହା ହେଉଛି ଭାରତୀୟ ସିନେମାର ବିଶ୍ୱବ୍ୟାପୀ ପ୍ରଭାବର ସବୁଠାରୁ ବଡ଼ ପ୍ରମାଣ। Bureau report, Argus digital.